ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସୁଛି କି ଆପଣଙ୍କର କୌଣସି କାମରେ ମନ ଲାଗୁନାହିଁ, ଜୀବନରେ ଦୁଃଖ ରହୁଛି? ସବୁବେଳେ ମଣିଷ ଏଥିପାଇଁ ଚିନ୍ତାରେ ରହିଥାଏ କି ତାର ଆଗାମୀ ଜୀବନ କିପରି ଅତିବାହିତ ହେବ। ବେଳେବେଳେ ଆମ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିଯାଏ, ଯାହାର ସମାଧାନ ପାଇଁ ଆମେ ବହୁତ କିଛି ଉପାୟକୁ ଅବଲମ୍ବନ କରିଥାଉ। କିନ୍ତୁ ଆଜି ଆମେ ଆପଣମାନଙ୍କର ଏହି ସମସ୍ୟାର ସମାଧାନକୁ ନେଇକରି ଆସିଛୁ। ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ଶବ୍ଦ ବିଷୟରେ କହିବୁ, ଯାହାକୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି କହିପାରିବେ। ଏହାଦ୍ୱାରା ଭଗବାନ ଶିବଶଙ୍କର ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, କେବଳ ଏହି ଗୋଟିଏ ଉପାୟ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ଏହି ଦୁଇଟି ଶବ୍ଦକୁ କୁହନ୍ତୁ। ବନ୍ଧୁମାନେ, କିଏ ବା ଚାହେଁ ନାହିଁ ତାଙ୍କୁ ଭଗବାନ ଶିବଙ୍କର କୃପା ମିଳୁ ବୋଲି? ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଶଙ୍କରଙ୍କ କୃପା ପାଇବାକୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିରେ ତ ଭୋଳାନାଥ କେବଳ ପୂଜା ପାଠରେ ଆଉ ପୁରା ଭକ୍ତି ମନରେ ଜଳ ଅର୍ପଣ କରିବା ଦ୍ୱାରା ସେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ତାର ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣେଇବୁ, ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣଙ୍କୁ କେବଳ ଏହି ଦୁଇଟି ଶବ୍ଦ କହିବାର ଅଛି ଏବଂ ଏହା କହିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ପୂରଣ ହୋଇଯିବ। ତାହା ପାଇଁ ବାସ୍ ଆପଣଙ୍କୁ ଏହି ଶବ୍ଦ କହିବାର ଅଛି ଏବଂ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଉଠୁ ଉଠୁ ଆପଣ ଯେଉଁ ଶବ୍ଦ କହିବେ, ଆସନ୍ତୁ ଜାଣିବା। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ମାନେ ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କର ପଢ଼ିବାରେ ଆଗ୍ରହ ପ୍ରତିଦିନ ବଢ଼ି ବଢ଼ିଯିବ। ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ବି ଭଲ ଫଳ ମିଳିଯିବ। ଘରର ସ୍ତ୍ରୀ ଲୋକମାନେ ବି ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ କେବଳ ଏହି ଦୁଇଟି ଶବ୍ଦ କହିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଯିବେ ଏବଂ ଏହା ପାଇଁ ଆପଣଙ୍କୁ ସ୍ନାନ କରିବାର ବି କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଥିବା କାମରେ ହିଁ ଆପଣଙ୍କୁ ସ୍ୱଚ୍ଛତା ବା ସଫାସୁତୁରାର ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ସ୍ନାନ କରି ସ୍ୱଚ୍ଛ ଏବଂ ସଫା କପଡ଼ା ବି ପରିଧାନ କରିବାକୁ ପଡ଼ିଥାଏ ଓ ତାପରେ ହିଁ ଏହି ଉପାୟକୁ କରିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛୁ, ସେଥିରେ ସ୍ନାନ କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ ଆପଣଙ୍କୁ କେବଳ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଶବ୍ଦକୁ ସ୍ମରଣ କରନ୍ତୁ ଏବଂ ନିଜ ମୁହଁରେ କହିଦିଅନ୍ତୁ। ଯଦି ଘରର ସ୍ତ୍ରୀ ଲୋକମାନେ ଏହି ଉପାୟ କରନ୍ତି, ଯିଏ ଘରେ ନୂଆ ବାହା ହୋଇ ଆସିଛନ୍ତି, ନୂଆ ବୋହୂ ଅଛନ୍ତି, ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଯଦି ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ଉତ୍ତମ ସନ୍ତାନ ଜାତ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ଭଲରେ କଟିବ। ଏବଂ ଏହାକୁ ଘରର ଗୁରୁଜନମାନେ, ବୟସ୍କମାନେ ନିଜର ଦୀର୍ଘାୟୁ ପାଇଁ ମଧ୍ୟ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଯଦି ବ୍ୟାପାର ଥିବ ତାକୁ ବଢ଼ାଇବା ପାଇଁ ଆପଣମାନେ ଏହି ଉପାୟକୁ ଅବଲମ୍ବନ କରିପାରିବେ। ତ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠୁ ଉଠୁ ସବୁ ଦେବତାଙ୍କର ଧ୍ୟାନ କରିବା ଉଚିତ ଏବଂ ତାହା ଛଡ଼ା ଆପଣଙ୍କୁ ଆପଣଙ୍କ ଦିନର ଆରମ୍ଭ ଦେବତାମାନଙ୍କର ପୂଜା ପାଠରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଏବଂ ଶୁଭ ଫଳ ମିଳିଯିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ କହିବାର ଅଛି, ଯାହା ଏହି ପ୍ରକାରର ଅଟେ: ଓମ୍ ସମ୍ଭତେ ନମଃ। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ କରି ଆପଣ ନିଜ କୁଣ୍ଡଳୀରେ ଯେତେ ବି ଦୋଷ ଥିବ ତାହା ମଧ୍ୟ ଦୂର ହୋଇଯିବ।
ଏହାଛଡ଼ା ଆପଣ ଦୁଇ ହାତ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହନ୍ତି। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରୁ ଉଠି ଆଖି ଖୋଲିବା ପୂର୍ବରୁ ତିନିଥର ଜପ କରିନିଅନ୍ତୁ। ଏହାର ଉଚ୍ଚାରଣରେ ବା ଧ୍ୱନିରେ ଶରୀରର ଚାରିପଟରେ ଦୈବୀ ଶକ୍ତିର ସଞ୍ଚାର ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରି ଶୁଣିବା ଦ୍ୱାରା ସବୁ ଅମଙ୍ଗଳ ଶକ୍ତି ବି ଦୂର ହୋଇଥାଏ ଏବଂ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆସନ୍ତୁ ଜାଣିବା ମହିଳାମାନଙ୍କୁ କେଉଁ କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ପ୍ରଥମରେ ଘରର ସଫାସୁତୁରା। ଯଦି ଘରର ମହିଳା ନିଜେ ଝାଡ଼ୁ ପୋଛା ଲଗାଉଥିବେ ତ ଏହି କାମ ସର୍ବଦା ସୂର୍ଯ୍ୟାସ୍ତ ହେବା ପୂର୍ବରୁ କରିନେବା ଉଚିତ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କଲେ ଦରିଦ୍ରତା ବାସ କରିଥାଏ। ଦ୍ୱିତୀୟରେ ମୁଣ୍ଡ କୁଣ୍ଡାଇବା। ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡାଇଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ସନ୍ଧ୍ୟା ସମୟରେ କେଶ କୁଣ୍ଡାଇବା ଠାରୁ ଦୂରେଇ ରୁହନ୍ତୁ। ତୃତୀୟରେ ଖାଦ୍ୟ ପ୍ରସ୍ତୁତ କରିବା। ମହିଳାମାନଙ୍କୁ ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ। ସ୍ନାନ ପୂର୍ବରୁ ରୋଷେଇ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଚତୁର୍ଥରେ ସ୍ନାନ କରିବା। ଘରର ସଫା କରିବା ପରେ ମହିଳାମାନଙ୍କୁ ତୁରନ୍ତ ସ୍ନାନ କରିନେବା ଉଚିତ। ଡେରିରେ ସ୍ନାନ କଲେ ଘରକୁ ଦରିଦ୍ରତା ଆସିଥାଏ। ମହିଳାମାନଙ୍କୁ ସ୍ନାନ କରିବା ପରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ପ୍ରସାଦ ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ପ୍ରସାଦ ଅର୍ପଣ କରିବା ପୂର୍ବରୁ ଯଦି ଆପଣ କିଛି ଖାଇଥାନ୍ତି, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। କ୍ରୋଧ କରିବା। ଏମିତି ଘରେ ଯେଉଁଠି ମହିଳା ସବୁବେଳେ କ୍ରୋଧ କରିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର କେବେ ବି ବାସ ହୋଇନଥାଏ, ଦରିଦ୍ରତା ବାସ କରିଥାଏ। ଝାଡ଼ୁରେ କେବେ ବି ଗୋଡ଼ ବଜାନ୍ତୁ ନାହିଁ। ଅଇଁଠା ବାସନକୁ ରୋଷେଇ ଘରେ କେବେ ବି ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ରୋଷେଇ ଘର ସାମ୍ନାରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖନ୍ତୁ। ବନ୍ଧୁଗଣ, ସକାଳୁ ମନ୍ତ୍ର ଜପ କରିବା ସାକ୍ଷାତ ଆପଣଙ୍କ ଘରୁ ଦରିଦ୍ରତା ଦୂର ହୋଇଥାଏ ବୋଲି ମାନାଯାଏ। କାରଣ ଯେଉଁ ଘରେ ସକାଳେ ଶୁଭ ହୋଇଥାଏ, ତ ବୁଝିଯାଆନ୍ତୁ କି ସେହି ବ୍ୟକ୍ତିଙ୍କ ପାଖକୁ ଦୁଃଖ ଦରିଦ୍ରତା କେବେ ବି ଆସେ ନାହିଁ। ସେଥିପାଇଁ ସବୁ ବାଧାବିଘ୍ନ ଦୂର କରିବା ପାଇଁ ଶକ୍ତି ମିଳିଥାଏ। କାରଣ ଆଜିକାଲି କିଛି ନା କିଛି ବ୍ୟକ୍ତିଙ୍କୁ ମାନସିକ ଚିନ୍ତା ହୋଇଥାଏ। ସେଥିପାଇଁ ବ୍ୟକ୍ତିର ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ। ବ୍ୟାପାରରେ, ପରିବାରରେ କିଛି ନା କିଛି ଅସୁବିଧା ହୋଇଥାଏ। ବନ୍ଧୁଗଣ, ଆପଣ ପ୍ରତିଦିନ ସକାଳେ ଏହି ମନ୍ତ୍ରକୁ ବୋଲିବେ ତ ଆପଣଙ୍କର ଦରିଦ୍ରତା ଦୂର ହୋଇଯିବ। ତା ସହିତ ଘର ପରିବାରରେ ଖୁସି ଆସିବାକୁ ଲାଗିବ। ପରିବାରରେ ଯଦି କୌଣସି ବ୍ୟକ୍ତି ଏହି କାମ କରେ, ତେବେ ପୁରା ପରିବାରକୁ ଏହାର ଫଳ ମିଳିଥାଏ। ଆମ ଶାସ୍ତ୍ରରେ ଏମିତି ମନ୍ତ୍ର ଲେଖା ଅଛି, ଯାହାକୁ ଆପଣ ଉଚ୍ଚାରଣ କରିବେ ତ ଏହାର ମାଧ୍ୟମରେ ଆପଣଙ୍କ ଜୀବନରେ ସବୁକିଛି ପାଇପାରିବେ। ଏହି ମନ୍ତ୍ର ଯୁଗ ଯୁଗ ଧରି ବିଶେଷ ମହତ୍ତ୍ୱ ରହିଛି। ମନ୍ତ୍ରରେ କିଛି ଶକ୍ତି ନଥାଏ, ଏହାକୁ ବୋଲିବା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ରକୁ ଯେଉଁ ପ୍ରକାରରେ ଲେଖାଯାଏ, ବୋଲାଯାଏ, ଠିକ୍ ସେହିପରି ଏହି ମନ୍ତ୍ରର ଉଚ୍ଚାରଣରୁ ଏକ ପ୍ରକାରର ଧ୍ୱନି ବାହାରିଥାଏ ଏବଂ ଏହି ଧ୍ୱନି ଆମର କାନରେ ବାଜିଥାଏ ଏବଂ ଏହା ଅନ୍ୟ ବ୍ୟକ୍ତିକୁ ଶୁଣାଯାଇଥାଏ। ଏହି ଧ୍ୱନି ଶୁଣିଲେ ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଧ୍ୱନିକୁ ଶୁଣିବା ମାତ୍ରେ ହିଁ କୌଣସି ନକାରାତ୍ମକ ଶକ୍ତି ସହ୍ୟ କରିପାରେ ନାହିଁ। ବନ୍ଧୁଗଣ, ଆମେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆମର ଜ୍ଞାନେନ୍ଦ୍ରିୟ ଏବଂ ଆମର ମାଂସପେଶୀ ଖୋଲିଯାଏ, ଆଉ ଗୋଟିଏ ପ୍ରକାରର ପଜିଟିଭ୍ ଏନର୍ଜି ଆସିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଦେବଦେବ ମହାଦେବଙ୍କ ବିଷୟରେ। ଦେବଦେବ ମହାଦେବଙ୍କର ଏତେ ଶକ୍ତି ଅଛି ଯେ ଆମର ଟିକିଏ ପ୍ରାର୍ଥନାରେ ହିଁ ଆମର ସବୁ ଇଚ୍ଛାକୁ ପୂରଣ କରିଦେଇଥାନ୍ତି। ଆଜି ଆମେ ଆପଣଙ୍କୁ ଜଣେଇବୁ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର କାମ ହୋଇଯିବ ଏବଂ ଆପଣଙ୍କ ଜୀବନ ସରଳ ସୁନ୍ଦର ହୋଇଯିବ। କାରଣ ଏହି ମନ୍ତ୍ର ମାଧ୍ୟମରେ ଆପଣଙ୍କ ଜୀବନର ସବୁ ଶକ୍ତିକୁ ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ସର୍ବପ୍ରଥମେ ଯଦି କୌଣସି ମନ୍ତ୍ର, ଭୋଳାନାଥଙ୍କ ଅବତାର ହନୁମାନ ମନ୍ତ୍ରକୁ ଜପ କରିବା ଉଚିତ। କାରଣ କଳିଯୁଗରେ ସବୁଠାରୁ ଅଧିକ ଶକ୍ତିଶାଳୀ ଭଗବାନ ହନୁମାନଙ୍କ ଭିତରେ ଅଛି। ଆପଣ ସକାଳୁ ଉଠି ବା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣଙ୍କର ମୁହଁକୁ ଉତ୍ତର ଦିଗ କରି ବସିଯାଆନ୍ତୁ। ହନୁମାନ ଚାଳିଶାକୁ ଗୋଟିଏ ଥର ପାଠ କରନ୍ତୁ। ହନୁମାନ ଚାଳିଶା ସକାଳୁ ଉଠି ଗୋଟିଏ ଥର ଜପ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କ ପାଖକୁ ଆସିଯିବେ ଏବଂ ଆପଣଙ୍କ ସଙ୍କଟକୁ ଦୂର କରିଦେବେ। ଦ୍ୱିତୀୟରେ, ଯଦି ଆପଣ ସବୁବେଳେ ହନୁମାନ ଚାଳିଶାର ଜପ କରିବେ, ତ କେହି ଯଦି ଆପଣଙ୍କର ଅନିଷ୍ଟ ଚିନ୍ତା କରିଥାଏ, ତ ସେହି ଲୋକ ଆପଣଙ୍କର କିଛି ବି ଉଖାଡ଼ି ପାରିବ ନାହିଁ। ଏହାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। କୌଣସି ବି କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତ କରିବେ। ତେଣୁ ଏହି ମନ୍ତ୍ରର ବିଶେଷ ମହତ୍ତ୍ୱ ରହିଅଛି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଭଗବାନ ମହାଦେବଙ୍କର ଏପରି ଏକ ମନ୍ତ୍ର ଅଛି, ଯାହାକୁ କହିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ତ ଭୋଳାନାଥଙ୍କର ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ର ଆପଣଙ୍କୁ ଛୋଟିଆ ମନ୍ତ୍ରଟି ଲାଗୁଥାଇପାରେ, କିନ୍ତୁ ଏହି ମନ୍ତ୍ରରେ ତିନୋଟି ଶବ୍ଦ ଅଛି, ଯେଉଁଥିରେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଥିରେ ତିନି ଦେବଙ୍କର ଶକ୍ତି ରହିଛି। ବ୍ରହ୍ମା ଯିଏ ବ୍ରହ୍ମାଣ୍ଡରେ ରଚନା କରିଛନ୍ତି, ଭଗବାନ ବିଷ୍ଣୁ ଯିଏ ସୌନ୍ଦର୍ଯ୍ୟ ରଚନା କରିଛନ୍ତି, ମହେଶ୍ୱର ଯିଏ ସୃଷ୍ଟିର ସଂଗଳନ କରୁଛନ୍ତି। ତ ଏହି ତିନି ଜଣଙ୍କ ଶକ୍ତି ଏହି ମନ୍ତ୍ରରେ ହିଁ ରହିଛି। ସେହି ମନ୍ତ୍ର ଦ୍ୱାରା ତିନି ଦେବତାଙ୍କର ନାମ ଜପ କରିପାରିବା ଏବଂ ଏହାର ଶକ୍ତି ଆପଣଙ୍କୁ ମିଳିଥାଏ। ସକାଳୁ ଆପଣ ଭକ୍ତିରେ ପୁରା ମନ ଭିତରୁ ଓମ୍ ନମଃ ଶିବାୟ ଏହାକୁ 108 ଥର ଜପ କରନ୍ତୁ। ଆପଣ ଆପଣଙ୍କ ହାତକୁ ଯୋଡ଼ି ଓମ୍ କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଚାରିପାଖରେ ଯେକୌଣସି ବି ଶକ୍ତି ଥିବ, ତାହା ନିଶ୍ଚୟ ଦୂରୀଭୂତ ହୋଇଯିବ। ଏହାର ଧ୍ୱନି ଆପଣଙ୍କ ଘରର ନକାରାତ୍ମକତାକୁ ଦୂର କରିଦେବ। ଆପଣ ଯଦି ଚାହୁଁଛନ୍ତି, ଭଗବାନ ଶିବଙ୍କର ଅନ୍ୟ କୌଣସି ମନ୍ତ୍ରକୁ ବି ଜପ କରିପାରିବେ। ଏହା ମଧ୍ୟ ଆପଣଙ୍କ ବିପଦ, ଦୁର୍ଘଟଣା, ଯେଉଁ ବି ପ୍ରକାର ରୋଗରେ ଆପଣ ପୀଡ଼ିତ ଅଛନ୍ତି ଆଉ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି ଗୋଟିଏ ମନ୍ତ୍ରର ଜପ କରିବାର ଅଛି। ଆପଣଙ୍କର ସବୁ ପ୍ରକାରର ଚିନ୍ତା ଦୂର ହୋଇଯିବ ଏବଂ ଆପଣଙ୍କୁ ଏହାର ଉଚିତ ପରିଣାମ ଦେଖିବାକୁ ମିଳିବ। ଏହି ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ରର ଉଚ୍ଚାରଣରେ ଆପଣଙ୍କର ସବୁ ପ୍ରକାରର ବାଧା ବିଘ୍ନ ଦୂର ହୋଇଯିବ। ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ରହିବେ ନାହିଁ। କୌଣସି ବି ବ୍ୟକ୍ତି ଆପଣଙ୍କର ଖରାପ ଚିନ୍ତା କରିପାରିବ ନାହିଁ। ଆପଣ ଯାହା ଚାହିଁବେ, ତାହା ନିଶ୍ଚୟ ପୂରଣ ହୋଇଯିବ। ଆପଣଙ୍କୁ କେବଳ ଗୋଟିଏ ଥର ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଏହି ମନ୍ତ୍ରଟି ବହୁତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ଆସିଯିବ। ଭଗବାନ ଶିବଙ୍କର ଆଉ ଗୋଟିଏ ତିନି ଅକ୍ଷର ବାଲା ମନ୍ତ୍ର, ଯାହା ଧନ ପ୍ରାପ୍ତ କରିବା ପାଇଁ ଏବଂ ଘରକୁ ଭଲ ବିଚାର ଆଣିବା ପାଇଁ ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଓମ୍ ଜୁମ୍ ସ୍ୱାହା। ବାସ୍, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ବନ୍ଧୁଗଣ, ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ମାମଲାରେ କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଥିବା ପ୍ରତ୍ୟେକଟି ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ।